ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବାଲାଟ ବକ୍ସ ଆସିବାର ଗୋଟିଏ ଦିନ ପୂର୍ବରୁ ଲାଗିବ ସିସିଟିଭି। ଷ୍ଟ୍ରଙ୍ଗ ରୁମ୍କୁ ବାଲାଟ ବକ୍ସ ଆସିବାର ଗୋଟିଏ ଦିନ ପୂର୍ବରୁ ସିସିଟିଭି ଲାଗିବ। ଭୋଟ ଗଣତି, ନିର୍ବାଚନ ଫଳ ଘୋଷଣା ଶେଷ ହେବା ପର୍ଯ୍ୟନ୍ତ ଏହା କାର୍ଯ୍ୟ କରିବ। ଷ୍ଟ୍ରଙ୍ଗ ରୁମ୍ ବାହାରେ ଦ୍ୱିସ୍ତରୀୟ ସୁରକ୍ଷା ବ୍ୟବସ୍ଥା 24 ଘଣ୍ଟିଆ କାର୍ଯ୍ୟ କରିବ। ମତଗଣନା ନିମନ୍ତେ ଧାର୍ଯ୍ୟ ସମୟର 15 ମିନିଟ୍ ପୂର୍ବରୁ ଗଣନାକାରୀ ଅଧିକାରୀ ସମ୍ପୃକ୍ତ କେନ୍ଦ୍ରରେ ଉପସ୍ଥିତ ରହିବେ। ମତଗଣନା ସମ୍ପର୍କିତ ସମସ୍ତ କାର୍ଯ୍ୟର ଭିଡିଓଗ୍ରାଫି କରାଯିବ। ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବେ ଭୋଟ ଗଣତି କେନ୍ଦ୍ର ନିର୍ଣ୍ଣୟଠାରୁ ସମ୍ପୂର୍ଣ୍ଣ ମତଗଣନା ପ୍ରକ୍ରିୟା ଓ ନିର୍ବାଚନ ଫଳାଫଳ ଘୋଷଣା ହେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟର ତଦାରଖ କରିବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ 2 ଦିନ ବାକି ଥିବା ବେଳେ ରାଜ୍ୟ ନିର୍ବାଚନ ଆୟୋଗ ଏହି ମାର୍ଗଦର୍ଶିକା ଜାରି କରିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ଆୟୁକ୍ତ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟାରେ ଭୋଟ ଗଣନା ଏକ ମୁଖ୍ୟ କାର୍ଯ୍ୟ। ଅସାବଧାନ ଭୋଟ ଗଣତି ଯୋଗୁଁ ସମ୍ପୂର୍ଣ୍ଣ ନିର୍ବାଚନ ଫଳାଫଳ ଭୁଲ ହୋଇପାରେ। ନମ୍ବର 2, ପଞ୍ଚାୟତ ଭୋଟ ଗଣନା ବୋଲି ନିୟମାବଳୀ ଜାରି କଲେ ରାଜ୍ୟ ନିର୍ବାଚନ ଆୟୋଗ। ପଞ୍ଚାୟତ ଲାଗି 16ରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଶାନ୍ତି ଶୃଙ୍ଖଳାର ସହ ମତଦାନ ଓ ମତଗଣନା ଉପରେ ରାଜ୍ୟ ନିର୍ବାଚନ ଆୟୋଗ ଧ୍ୟାନ ଦେଇଛନ୍ତି। ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନର ମତଗଣନା ପ୍ରତ୍ୟେକ ବ୍ଲକ ମୁଖ୍ୟାଳୟରେ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀ ହିସାବରେ ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବେ ଭୋଟ ଗଣତି କେନ୍ଦ୍ର ନିର୍ଣ୍ଣୟଠାରୁ ସମ୍ପୂର୍ଣ୍ଣ ମତଗଣନା ପ୍ରକ୍ରିୟା ଓ ନିର୍ବାଚନ ଫଳାଫଳ ଘୋଷଣା ହେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତଦାରଖ କରିବେ। ନିର୍ବାଚନ ଅଧିକାରୀମାନେ ଭୋଟ ଗଣତି କେନ୍ଦ୍ର ନିରୂପଣ କରିବେ, ଯେଉଁଠାରେ ପର୍ଯ୍ୟାପ୍ତ ସ୍ଥାନ ଥିବ ଓ ନିର୍ବାଚନ ଅଧିକାରୀଙ୍କ ସହ ଗଣତି କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନେ ଆରାମରେ ଭୋଟ ଗଣତି କାର୍ଯ୍ୟ ସମ୍ପାଦନ କରିପାରିବେ। ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ୱାରି ଭୋଟ ଗଣତି କାର୍ଯ୍ୟ ଗୋଟିଏ ବଡ଼ ହଲରେ କରାଯିବ। ବ୍ଲକ ମୁଖ୍ୟାଳୟରେ ମତଗଣନା କାର୍ଯ୍ୟ 3 ଦିନ ଧରି ଚାଲିବ। ଯେମିତିକି ଗୋଟିଏ ବ୍ଲକ ସମସ୍ତ ଜିଲ୍ଲା ପରିଷଦ ମଣ୍ଡଳୀର ଭୋଟଗୁଡ଼ିକର ଗଣତି କାର୍ଯ୍ୟ 3 ଦିନ ମଧ୍ୟରେ ଶେଷ ହେବ। ନମ୍ବର 3, ଏଣିକି ଶସ୍ତାରେ ମିଳିବ ଖାଇବା ତେଲ। କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। ଖାଇବା ତେଲର ବର୍ଦ୍ଧିତ ଦରକୁ ନେଇ ଜନସାଧାରଣ ଅସନ୍ତୋଷ ମଧ୍ୟରେ ରହିଛନ୍ତି। ତେଣୁ ଲୋକଙ୍କର ହିତକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନୂଆ ପଦକ୍ଷେପ ନେଇଛନ୍ତି। କ୍ରୁଡ ପାମ୍ ତେଲ ଉପରୁ ସରକାର କଷ୍ଟମ ଡ୍ୟୁଟି ହ୍ରାସ କରି 5.5% କରିଛନ୍ତି। ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯିବା ଦ୍ୱାରା ଉପଭୋକ୍ତାଙ୍କୁ ବେନିଫିଟ୍ ମିଳିବ ବୋଲି ଆଶା କରାଯାଉଛି। ଏନେଇ ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ପାମ୍ ତେଲ ଉପରେ ପୂର୍ବରୁ କଷ୍ଟମ ଡ୍ୟୁଟି 8.25% ରହିଥିବା ବେଳେ ଏବେ ତାହା 5.5% ହେବ। ଏଥିସହ ଏହି ତୈଳ ଉପରେ 5%ର କୃଷି ଅବସଂରଚନା ବିକାଶ ଉପକାରରେ ଲାଗିବ। ଏହି କର ହ୍ରାସ ପରେ ଏଣିକି ତୈଳ ଦର କୁଇଣ୍ଟାଲ ପିଛା 280 ଟଙ୍କାକୁ ଖସି ଆସିବ। ଏହା ପୂର୍ବରୁ ସରକାର ଗତବର୍ଷ ଅକ୍ଟୋବର ମାସରେ ଖାଇବା ତେଲ ଉପରୁ ଆମଦାନୀ କର ହ୍ରାସ କରିଥିଲେ। ଭାରତ ତାର ଆବଶ୍ୟକତାର 60% ଖାଇବା ତେଲ ଆମଦାନୀ କରି ଭରଣ କରିଥାଏ। ଇଣ୍ଡୋନେସିଆ ଓ ମାଲେସିଆ ପରି ଦେଶମାନଙ୍କରୁ ଭାରତ ପାମୋଲିନ୍ ଓ ପାମ୍ ତେଲ ଆମଦାନୀ କରିଥାଏ। ତେବେ କେନ୍ଦ୍ର ସରକାରଙ୍କର ଏହି କର ହ୍ରାସ ଫଳରେ ଜନତାଙ୍କୁ ନିଶ୍ଚିତ ଭାବେ ସୁଫଳ ମିଳିବ। ନମ୍ବର 4, ଚାଷୀଙ୍କ ପାଇଁ ଖୁସି ଖବର। ଟ୍ରାକ୍ଟର କିଣିବା ଉପରେ ସରକାର ଦେବେ 50% ସବସିଡି। ଚାଷୀଙ୍କ ରୋଜଗାର ବଢ଼ାଇବା ଓ ଆର୍ଥିକ ସାହାଯ୍ୟ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ପିଏମ୍ କିଷାନ ଅଧୀନରେ ବାର୍ଷିକ ସେମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରାଯାଇଛି। ଚାଷୀଙ୍କୁ ଚାଷ ପାଇଁ ଅନେକ ପ୍ରକାର ମେସିନ୍ର ଆବଶ୍ୟକତା ପଡ଼ିଥାଏ। ଏପରି ପରିସ୍ଥିତିରେ ଚାଷୀଙ୍କୁ ସାହାଯ୍ୟ ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର କିଣିବା ଉପରେ ସବସିଡି ଦେଉଛନ୍ତି। ଏହି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଦିଆଯାଉଛି। ଚାଷୀଙ୍କୁ ଚାଷ ପାଇଁ ଟ୍ରାକ୍ଟର ନିହାତି ଆବଶ୍ୟକ, କିନ୍ତୁ ଦେଶରେ ଅନେକ କୃଷକ ଅଛନ୍ତି ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଖରାପ ଥିବାରୁ ସେମାନଙ୍କ ପାଖରେ ଟ୍ରାକ୍ଟର ନାହିଁ। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଏହି ଯୋଜନା ଆଣିଛନ୍ତି। ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଚାଷୀଙ୍କୁ ଅଧା ମୂଲ୍ୟରେ ଟ୍ରାକ୍ଟର ଯୋଗାଇ ଦିଆଯିବ। ଚାଷୀଙ୍କୁ ଟ୍ରାକ୍ଟର କିଣିବା ପାଇଁ କେନ୍ଦ୍ର ସରକାର ସବସିଡି ପ୍ରଦାନ କରୁଛନ୍ତି। ଏହା ଅଧୀନରେ କୃଷକମାନେ ଯେକୌଣସି କମ୍ପାନୀର ଟ୍ରାକ୍ଟର ଅଧା ମୂଲ୍ୟରେ କିଣିପାରିବେ। ବାକି ଅଧା ଅର୍ଥ ସବସିଡି ହିସାବରେ ସରକାର ପ୍ରଦାନ କରିବେ। ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ନିଜ ସ୍ତରରେ ଚାଷୀଙ୍କୁ ଟ୍ରାକ୍ଟର ଉପରେ 20ରୁ 50% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ନମ୍ବର 5, 16ରୁ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 16ରୁ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ପଶ୍ଚିମ ଝଡ଼ ପ୍ରଭାବରେ 16ରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି।
ଆଜିଠାରୁ ରାଜ୍ୟର ରାତ୍ରି ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମୁଖ୍ୟତଃ ଶୁଖିଲା ପାଗ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 16 ତାରିଖରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ରାଜ୍ୟର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଥିବାର ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଏହାସହ ରାଜ୍ୟର କିଛି ଜିଲ୍ଲାରେ କୁଆପଥର ସହ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି। ଅନ୍ୟପକ୍ଷେ ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ସକାଳୁ ଶୀତୁଆ ପାଗ ସହ କୁହୁଡ଼ି ଦେଖିବାକୁ ମିଳିଥିଲା। ସେହିପରି ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ଘନ କୁହୁଡ଼ି ଫଳରେ ରାସ୍ତାର ଦୃଶ୍ୟମାନ ହେଉନଥିବା ବେଳେ ଗାଡ଼ି ଚଳାଚଳରେ ସାମାନ୍ୟ ବାଧାପ୍ରାପ୍ତ ହେଉଥିଲା। ନମ୍ବର 6, ଧୋନିଙ୍କ ଟିମ୍ରେ ଓଡ଼ିଆ ପୁଅ, ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷରେ କିଣିଲା ଚେନ୍ନାଇ। ଆଇପିଏଲ୍ରେ ଖେଳିବେ ଓଡ଼ିଆ ପୁଅ। ଧୋନିଙ୍କ ଟିମ୍ ଚେନ୍ନାଇର ସୁପର କିଙ୍ଗସରେ ସ୍ଥାନ ପାଇଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଶୁଭ୍ରାଂଶୁଙ୍କୁ 20 ଲକ୍ଷ ଟଙ୍କାରେ କିଣିଲା ଚେନ୍ନାଇର ସୁପର କିଙ୍ଗସ। ଶୁଭ୍ରାଂଶୁ ଆଇପିଏଲ୍ ଖେଳିବା ନେଇ ଉତ୍ସୁକ ଅଛନ୍ତି ଓଡ଼ିଆ କ୍ରିକେଟ ଫ୍ୟାନ୍। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିଲେ ଶୁଭ୍ରାଂଶୁ ସେନାପତି। ଏବେ ସେ ଓଡ଼ିଶା ରଣଜୀ ଟିମ୍ର ଅଧିନାୟକ ମଧ୍ୟ ରହିଛନ୍ତି। ଚଳିତ ଥର ଦୁଇ ଜଣ ଓଡ଼ିଆଙ୍କ ନାଁରେ ଆଇପିଏଲ୍ ଅକ୍ସନରେ ସ୍ଥାନ ପାଇଥିଲା। ସେମାନେ ହେଲେ ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତ। ତେବେ ବର୍ତ୍ତମାନ ଅଭିଷେକ ରାଉତଙ୍କ ଉପରେ ନଜର ରହିଛି। ନମ୍ବର 7, ଫେକ୍ ଭୋଟରଙ୍କୁ ସାବଧାନ କରିବାକୁ କହିଲେ ରାଜ୍ୟ ନିର୍ବାଚନ କମିଶନ। ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଗଣ୍ଡା ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଫେକ୍ ଭୋଟରଙ୍କୁ ସାବଧାନ କରାଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଆୟୋଜିତ ଏକ ପ୍ରେସମିଟ୍ରେ ଫେକ୍ ଭୋଟରଙ୍କୁ ସତର୍କବାଣୀ ଶୁଣାଇଛନ୍ତି ଆଦିତ୍ୟ। ସେ କହିଛନ୍ତି ଯେ ଫେକ୍ ଭୋଟର ବୋଲି ଜଣାପଡ଼ିଥିଲେ ସେମାନଙ୍କୁ ପୋଲିସ ହେଫାଜତରେ ଦିଆଯିବ। ପରିଚୟ ଉପରେ ଆପତ୍ତି ହେଲେ ଏଜେଣ୍ଟ ଚ୍ୟାଲେଞ୍ଜ କରିପାରିବେ। ଏଜେଣ୍ଟ 2 ଟଙ୍କା ଦେଇ ଭୋଟରଙ୍କ ପରିଚୟକୁ ଚ୍ୟାଲେଞ୍ଜ କରିପାରିବେ। ପ୍ରିଜାଇଡିଂ ଅଫିସରମାନେ ସ୍ପଟ ଉପରେ ଯାଞ୍ଚ କରିବେ। ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ ଭୋଟରଙ୍କୁ ପୋଲିସ ଜିମା ଦିଆଯିବ। ଅଭିଯୋଗ ମିଛ ପ୍ରମାଣିତ ହେଲେ ସେ ଭୋଟ ଦେଇପାରିବେ। ଜଣଙ୍କ ସ୍ଥାନରେ ଅନ୍ୟ ଜଣେ ଭୋଟ ଦେଇଥିଲେ ଭୋଟ କାଉଣ୍ଟ ହେବନି। ସେ କ୍ଷେତ୍ରରେ ସେହି ବ୍ୟକ୍ତିଙ୍କୁ ଟେଣ୍ଟେଡ୍ ଭୋଟ ପାଇଁ ଅନୁମତି ମିଳିବ। ଭୋଟ ଦେଇଥିବା ସେହି ବାଲାଟ ପେପରକୁ ଅଲଗା ରଖାଯିବ। ପୋଲିସ ଅଫିସରମାନଙ୍କ ପାଇଁ ଭୋଟ ଦେବା ବ୍ୟବସ୍ଥା ନାହିଁ ବୋଲି ଏସ୍ଇସି ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ନମ୍ବର 8, ପୁଣି ଏକ ବଡ଼ ଧରଣର ବ୍ୟାଙ୍କ ଠକେଇ। ଜାହାଜ ନିର୍ମାଣକାରୀ ସଂସ୍ଥା ସିପୟାର୍ଡ ଦେଶର 28ଟି ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାକୁ ଚୂନ ଲଗାଇଥିବା ସୂଚନା। ପୁଣି ଏକ ବଡ଼ ଧରଣର ବ୍ୟାଙ୍କ ଠକେଇ ସାମ୍ନାକୁ ଆସିଛି। ଦେଶର 28ଟି ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥା ଏହି ଠକେଇର ଶିକାର ହୋଇଛନ୍ତି। ଗୁଜରାଟର ଏକ ଘରୋଇ ଜାହାଜ ନିର୍ମାଣକାରୀ ସଂସ୍ଥା ସିପୟାର୍ଡ ଲିମିଟେଡ୍ ଏହି ଠକେଇ କରିଛି। ଏହା ଭାରତର ହେଉଛି ସବୁଠୁ ବଡ଼ ବ୍ୟାଙ୍କ ଠକେଇ ବୋଲି କୁହାଯାଉଛି। କମ୍ପାନୀ ମୋଟ 22,842 କୋଟି ଟଙ୍କା ଠକେଇ କରିଥିବା ନେଇ ସୂଚନା ମିଳିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2925 କୋଟି ଟଙ୍କାର ଠକେଇର ଶିକାର ହୋଇଥିବା ବେଳେ ଆଇସିଆଇସିଆଇ 7689 କୋଟି, ଆଇଡିବିଆଇ ବ୍ୟାଙ୍କ 3634 କୋଟି, ବ୍ୟାଙ୍କ ଅଫ୍ ବରୋଦା 1614 କୋଟି, ପିଏନ୍ବି 1244 କୋଟି ଏବଂ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ 1228 କୋଟି ଟଙ୍କା ଠକେଇର ଶିକାର ହୋଇଥିବା ସୂଚନା ମିଳିଛି। ନମ୍ବର 9, ପ୍ରମିଳା ମଲ୍ଲିକଙ୍କୁ ପ୍ରଚାରରୁ ବାରଣ କଲେ ରାଜ୍ୟ ନିର୍ବାଚନ କମିଶନ। ଆଜି ଦିନ 10ଟାରୁ 48 ଘଣ୍ଟା ପାଇଁ କଟକଣା। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ପ୍ରମିଳା ମଲ୍ଲିକଙ୍କ ବିରୋଧରେ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ। ପ୍ରଚାର କରିବାରୁ ପ୍ରମିଳାଙ୍କୁ ବାରଣ କରିଛନ୍ତି କମିଶନ। ଆଜି ଦିନ 10ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ପ୍ରଚାର କରିବାକୁ ବାରଣ କରାଯାଇଛି। ଏପରିକି ଏହି ସମୟରେ ସେ ଟିଭିରେ, ଖବରକାଗଜରେ କିମ୍ବା କୌଣସି ସର୍ବସାଧାରଣ ସ୍ଥାନରେ ସାକ୍ଷାତକାର ବି ଦେଇପାରିବେ ନାହିଁ। ରାଜ୍ୟର କୌଣସି ସ୍ଥାନରେ ପ୍ରଚାର କରିପାରିବେ ନାହିଁ କିମ୍ବା ସାକ୍ଷାତକାର ଦେଇପାରିବେ ନାହିଁ। ପ୍ରଚାର କରିବା ବେଳେ ପ୍ରମିଳା ମଲ୍ଲିକ ଭୋଟରଙ୍କୁ ପରୋକ୍ଷରେ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ସେ କହିଥିଲେ, ଯଦି ବିଜେଡି ପ୍ରାର୍ଥୀଙ୍କୁ ଭୋଟ ନ ଦେବେ ତେବେ କେହି ଆଉ ସମସ୍ୟା ନେଇ ତାଙ୍କ ପାଖକୁ ଆସିବେ ନାହିଁ। ଏହାକୁ ନେଇ ଅନ୍ୟ ରାଜନୈତିକ ଦଳମାନେ ପ୍ରଶ୍ନ ଉଠାଇଥିଲେ ଏବଂ ଏହି ମାମଲା ରାଜ୍ୟ ନିର୍ବାଚନ କମିଶନଙ୍କ ପାଖକୁ ଯାଇଥିଲା। ନମ୍ବର 10, ପଞ୍ଜାବ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ଘୋଷଣା, ସରକାରକୁ ଆସିଲେ ବର୍ଷକୁ 8ଟି ଗ୍ୟାସ୍ ସିଲିଣ୍ଡର ମାଗଣା, ମହିଳାଙ୍କ ପାଇଁ ଅନେକ କିଛି। ଏବେ ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଚାଲିଛି। ଏହି କ୍ରମରେ ନେତାମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ପ୍ରତିଶ୍ରୁତିର ପାହାଡ଼ ଠିଆ କରାଇ ଦେଉଛନ୍ତି। ଏହି କ୍ରମରେ ପଞ୍ଜାବରେ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀ ରଣଜିତ ସିଂ ଗତକାଲି ଏକ ଜନସଭାକୁ ଉଦ୍ବୋଧନ ଦେଇ କହିଛନ୍ତି, ଯଦି ପଞ୍ଜାବରେ ପୁଣି କଂଗ୍ରେସ ସରକାର ଗଠନ ହୁଏ ତେବେ ପ୍ରତି ପରିବାରକୁ ବର୍ଷରେ 8ଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ। କେବଳ ସେତିକି ନୁହେଁ, ଗରିବ ପରିବାରର ମହିଳାଙ୍କ ପ୍ରତ୍ୟେକ ମାସ 1100 ଟଙ୍କାର ଆର୍ଥିକ ସହାୟତା ବି ଦିଆଯିବ। ବର୍ନାଲାରେ କଂଗ୍ରେସ ପ୍ରାର୍ଥୀ ମନୀଷ ବସଲାଙ୍କ ପାଇଁ ପ୍ରଚାର କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଚନ୍ନି ରାଜ୍ୟବାସୀଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 11, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଛୁଟି ଘୋଷଣା। ପଞ୍ଚାୟତ ନିର୍ବାଚନ ମତଦାନ ପାଇଁ ବାଲେଶ୍ୱର ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ଭୋଟ ଗ୍ରହଣ ଦିନକୁ ସମ୍ପୃକ୍ତ ବ୍ଲକ ଅଞ୍ଚଳରେ ସାର୍ବଜନୀନ ଛୁଟି ଦିବସ ଭାବେ ଘୋଷଣା କରାଯାଇଛି। ରାଜ୍ୟ ନିର୍ବାଚନ କମିଶନ ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡିଶା ସରକାରଙ୍କ ପତ୍ରମୂଳେ କ୍ଷମତାପ୍ରାପ୍ତ ଅଧିକାରୀ ଭାବେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହି ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ମତଦାନ ପାଞ୍ଚଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଭୋଟ ଗ୍ରହଣ ଦିନକୁ ସମ୍ପୃକ୍ତ ବ୍ଲକ ଅଞ୍ଚଳରେ ସାର୍ବଜନୀନ ଛୁଟି ଦିବସ ଭାବେ ଘୋଷଣା କରାଯାଇଛି। ସେହିଦିନ ଉକ୍ତ ବ୍ଲକର ସମସ୍ତ ସରକାରୀ, ଅର୍ଦ୍ଧ ସରକାରୀ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିବ। ନମ୍ବର 12, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ବଡ଼ ଖବର, ଯାଇପାରେ ଚାକିରି। ବ୍ୟାଙ୍କରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀଙ୍କୁ ଅତି ସାବଧାନତାର ରହିବା ଆବଶ୍ୟକ। ସୁପ୍ରିମକୋର୍ଟ ଏକ ଶୁଣାଣିରେ କହିଛନ୍ତି ଯେ ବ୍ୟାଙ୍କ କର୍ମଚାରୀଙ୍କ ପଦ ବହୁତ ବିଶ୍ୱସନୀୟ ଓ ଦାୟିତ୍ୱଯୋଗ୍ୟ ହୋଇଥାଏ। ଏପରି ପରିସ୍ଥିତିରେ ଯଦି କୌଣସି କର୍ମଚାରୀ ନିଜ କାମରେ ଭୁଲ କରନ୍ତି, ତେବେ ସେମାନଙ୍କର ଚାକିରି ଚାଲିଯାଇପାରେ। ଜଷ୍ଟିସ୍ ଅଜୟ ରାସ୍ତୋଗି ଓ ଜଷ୍ଟିସ୍ ଅଭୟ ଏସ୍ ଓକାଙ୍କ ଖଣ୍ଡପୀଠ ଏକ ମାମଲାରେ ଶୁଣାଣି କରି ବ୍ୟାଙ୍କ କ୍ଲର୍କଙ୍କୁ ବହିଷ୍କାର କରିବା ଆଦେଶକୁ ସ୍ଥିତ ରଖିଛନ୍ତି। ଶୁଣାଣି ସମୟରେ ଖଣ୍ଡପୀଠ ପକ୍ଷରୁ କୁହାଯାଇଛି ଯେ ବ୍ୟାଙ୍କରେ କାମ କରିବା ପାଇଁ ସଚ୍ଚୋଟ ଓ ସତ୍ୟବାଦୀ ହେବା ନିହାତି ଜରୁରୀ। ବ୍ୟାଙ୍କରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ କୌଣସି ପ୍ରକାରର ଅନିୟମିତତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।